ଗୁଆହାଟୀ ଦିନିକିଆରେ ଭାରତର ଦମଦାର ବିଜୟ। ପ୍ରଥମ ଦିନିକିଆରେ ଶ୍ରୀଲଙ୍କାକୁ 67 ରନ୍ରେ ମାତ୍ ଦେଇଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ଭାରତ 373 ରନ୍ କରିଥିଲା। ବିରାଟ କୋହଲି 87 ବଲ୍ରୁ ଧୁଆନ୍ଦାର 113 ରନ୍ କରିଥିବା ବେଳେ ରୋହିତ ଶର୍ମା 83, ଶୁଭମନ ଗିଲ୍ 70 ଏବଂ ରାହୁଲ 39 ରନ୍ କରିଥିଲେ। ଶ୍ରୀଲଙ୍କା ଆଗରେ 374 ବିଜୟ ଲକ୍ଷ୍ୟ ଥିଲା। ଜବାବରେ ଶ୍ରୀଲଙ୍କା 8 ୱିକେଟ୍ରେ 306 ରନ୍ କରିପାରିଥିଲା। ତେବେ ସନାକାଙ୍କର ଶତକ ଏବଂ ନିଶାଙ୍କାଙ୍କ 72 ରନ୍ ସତ୍ତ୍ୱେ ଦଳ 67 ରନ୍ରେ ହାରିଯାଇଛି। ସେପଟେ ଗତକାଲିର ମ୍ୟାଚ୍ରେ ଆଉ ଏକ ରେକର୍ଡ କରିଛନ୍ତି ବିରାଟ। ଦିନିକିଆରେ 45ତମ ଶତକ କରି ସେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କର ସମକକ୍ଷ ହୋଇଛନ୍ତି। ଏହାକୁ ମିଶାଇ କ୍ୟାରିୟରର 73ତମ ଶତକ ହାସଲ କରିଛନ୍ତି ବିରାଟ କୋହଲି।